ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ସର୍ବପ୍ରଥମେ ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ କରୁଛି କି ଯଦି ଆପଣ ଭିଡ଼ିଓଟିକୁ ଦେଖୁଛନ୍ତି ତାହେଲେ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ଆଉ ଯଦି ଦେଖିବାର ଇଚ୍ଛା ନାହିଁ ପ୍ରଥମରୁ ଆପଣ ଏଇ ଭିଡ଼ିଓକୁ ସ୍କିପ୍ କରିଦିଅନ୍ତୁ। ଫ୍ରେଣ୍ଡ, ଆପଣଙ୍କୁ ରିକ୍ୱେଷ୍ଟ କରୁଛି ମାନେ କାହିଁକି ନା ଆପଣ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖିଲେ ଆପଣଙ୍କୁ ମଧ୍ୟ ବୁଝିପାରିବେ ଆପଣ, ତାପରେ ଆପଣ କାର୍ଯ୍ୟଟିକୁ କାମରେ ଲଗାଇ ପାରିବେ। ଆଉ ଯଦି ଭିଡ଼ିଓକୁ ଦେଖିବେ ସ୍କିପ୍ କରିଦେବେ, ଅଧା ଦେଖିବେ ଛାଡ଼ିଦେବେ, କିଛି ଆପଣ ଦେଖିକି ମୂଲ୍ୟ ରହିବ ନାହିଁ। ସେଥିପାଇଁ ଦେଖୁଛନ୍ତି ତାହେଲେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଆଜି ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଗୋଟିଏ ବଶୀକରଣ ପ୍ରୟୋଗ ବିଧି କହିବି, ଯେଉଁଟାକି ସବୁ କାର୍ଯ୍ୟରେ ବା ସବୁ କ୍ଷେତ୍ରରେ କାମ କରିବ। ଏଇଟା କାମ କରିବ କି ଶତ୍ରୁ ପାଇଁ ଏବଂ ମୋହିନୀ ପାଇଁ ଏବଂ ବଶୀକରଣ ପାଇଁ, ଏଇଟା ସବୁ କାର୍ଯ୍ୟ ପାଇଁ କାମ କରିବ। ଆପଣ ଏହା ନୁହେଁ ଯେ ଖାଲି କୌଣସି ଝିଅକୁ ଖାଲି ଆପଣ ବଶୀକରଣ କରିପାରିବେ, ଏହା ସମସ୍ତଙ୍କ ଉପରେ ପ୍ରୟୋଗ କରିପାରିବେ। ଝିଅ, ପୁଅ, କିନ୍ନର, ମାନବ ସବୁ ଉପରେ ଆପଣ ଯାହା ଚାହିଁବେ ତାହା କରିପାରିବେ। ସେଥିପାଇଁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ମୁଁ ଆପଣଙ୍କୁ କ'ଣ କ'ଣ କହୁଛି ଏବଂ କେମିତି କ'ଣ କରିବେ ସମ୍ପୂର୍ଣ୍ଣ ବିଧି। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଏତିକି ଅନୁରୋଧ, ଯଦି ଆପଣମାନେ ଆମର ଏହି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ବେଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରନ୍ତୁ, ଯାହାଫଳରେ ଆପଣ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଫ୍ରେଣ୍ଡ, ଆପଣ ଟେକ୍ ବିଜ୍ଞାନ ଚ୍ୟାନେଲକୁ ନିଶ୍ଚୟ ଦେଖିଥିବେ, ସେଇ ଚ୍ୟାନେଲରେ ଆପଣ ସବସ୍କ୍ରାଇବ୍ କରିଛନ୍ତି, ସେଥିପାଇଁ ଏହି ଚ୍ୟାନେଲକୁ ମଧ୍ୟ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ, ଟେକ୍ ବିଜ୍ଞାନ ଓଡ଼ିଆ ଚ୍ୟାନେଲକୁ, ଯାହାଫଳରେ ଆମ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରତ୍ୟେକ ସମୟରେ ପାଇପାରିବେ। ସର୍ବପ୍ରଥମେ ଆପଣଙ୍କୁ ଗୋଟିଏ ଅନୁରୋଧ, ଏହି ଭିଡ଼ିଓକୁ ଆପଣ ଦେଖୁଛନ୍ତି ତାହେଲେ ଧ୍ୟାନ ଦେଇକି ଶୁଣନ୍ତୁ। ଫ୍ରେଣ୍ଡ, ଏହି ଉପାୟ କରିବାକୁ ଆପଣଙ୍କୁ ସର୍ବପ୍ରଥମେ କରନ୍ୟାସ ଅଙ୍ଗନ୍ୟାସ କରିବାକୁ ପଡ଼ିବ, ତାପରେ ହିଁ ଆପଣ ସବୁକିଛି କରିବାକୁ ପଡ଼ିବ। ଯେଉଁ ପ୍ରୟୋଗ କହିବି ସେଇ ପ୍ରୟୋଗକୁ କରିବେ। ଆଉ ଯଦି ଆପଣ ଉଲ୍ଟା ସିଧା କରୁଛନ୍ତି ତାହେଲେ ତ ଆପଣଙ୍କ ପ୍ରୟୋଗ ବିଧି କିଛି ମଧ୍ୟ କାମରେ ଆସିବ ନାହିଁ। ଆଉ ଆପଣ ମୋତେ ବିନାରେ ଆପଣ କମେଣ୍ଟ କରିବେ କି ସାର୍ ଆପଣ ଯାହା କହୁଛନ୍ତି ସେହା ଆପଣ ଭୁଲ କହୁଛନ୍ତି। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ପ୍ରୟୋଗ ବିଧି ଶୁଣନ୍ତୁ, ତାପରେ ଆପଣ କାର୍ଯ୍ୟଟିକୁ କାମରେ ଲଗାନ୍ତୁ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଆପଣ ଏଇ ଭିଡ଼ିଓକୁ ଦେଖୁଛନ୍ତି ତାହେଲେ ସେୟାର ମଧ୍ୟ କରିନେବେ ଏବଂ ଲାଇକ୍ ମଧ୍ୟ କରିବେ। ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ବିଧିବିଧାନ। ଫ୍ରେଣ୍ଡ, ଏହି ଉପାୟକୁ କରିବାକୁ ଚାହୁଁଛନ୍ତି ତାହେଲେ କୌଣସି ଶୁକ୍ରବାର ଦିନ, ବୁଝିପାରିଲେ, କୌଣସି ଶୁକ୍ରବାର ଦିନ ଆପଣ ଏଇ ଗଛକୁ ମାନେ ଏଇ ବେଲ ଗଛକୁ ଆପଣ ନିମନ୍ତ୍ରଣ ଜଣାଇବେ। ତାପରେ ଶନିବାର ଦିନ ପୁଣି ଆପଣ ନମସ୍କାର କରିବେ ଏବଂ ସେଇ ଗଛକୁ ଆପଣ ଛୁଇଁକି ଆପଣ ନମସ୍କାର କରିସାରିଲା ପରେ ଆପଣ ଯେଉଁ କାର୍ଯ୍ୟ ପାଇଁ ନେଉଛନ୍ତି ସେଇ କାର୍ଯ୍ୟ ବିଷୟରେ କହିବେ ସେଇ ଗଛକୁ ମନେ ମନେ। ତାପରେ ଆଉ ଗୋଟିଏ ମୁଣ୍ଡିଆ ମାରିକି ସେଇ ଗଛକୁ ଓପାଡ଼ି ପକାଇବେ। ତାପରେ ସେଇ ଗଛର ଖଣ୍ଡିଏ ଚେର ନେଇ ଆସିବେ। ତାପରେ ଦରକାର ହେବ ଆପଣଙ୍କୁ ବର ଗଛର ଯେଉଁ ସବୁ କ୍ଷୀର, ବୁଝିପାରିଲେ, ଆପଣ ଦେଖିବେ ଡାଳକୁ ଭାଙ୍ଗିଦେଲେ ମଧ୍ୟ ତାହାରି କ୍ଷୀର ବାହାରିଯାଏ, ପତ୍ରକୁ ଛିଣ୍ଡେଇ ଦେଲେ ମଧ୍ୟ ତାହାରି କ୍ଷୀର ବାହାରି ଯାଇଥାଏ। ସେଇ କ୍ଷୀର ଆପଣ କିଛି ସଂଗ୍ରହ କରିବେ। ସେତିକି ସଂଗ୍ରହ କରିସାରିଲା ପରେ ଆପଣ କ'ଣ କରିବେ, ସେଇ ଚେର ଏବଂ ସେଇ କ୍ଷୀରରେ ଆପଣ ବାଟି ଦେବେ, ବୁଝିପାରିଲେ। ବାଟି ଦେଇ ସାରିଲା ପରେ ସେଇ ଯେଉଁ ବାଟି ସାରିବେ ସେଇଟାକୁ ନିଜ ମଥାରେ ତିଲକ ଭାବରେ ଲଗାଇବେ ଏବଂ ଯୁଆଡ଼େ ମଧ୍ୟ ଯିବେ, ଯଦି ଆପଣଙ୍କୁ ଶତ୍ରୁ ଦେଖିବ ତାହେଲେ ଶତ୍ରୁ ମଧ୍ୟ ଆପଣଙ୍କୁ ପ୍ରଶଂସା କରିବ। ଯଦି ଝିଅ ଦେଖିବ, ଝିଅ ମଧ୍ୟ ଆପଣଙ୍କ ସହିତ ଆକୃଷ୍ଟ ହେବ। ସ୍ତ୍ରୀ ଦେଖିବ, ସ୍ତ୍ରୀ ମଧ୍ୟ ଆକୃଷ୍ଟ ହେବ। ଯାହା ଚାହିଁବେ ତାହା କରିପାରିବେ। ଏହା ଏକ ବହୁତ ସହଜ ଏବଂ ବହୁତ ଭଲ ଉପାୟ ଗୋଟିଏ। ସେଥିପାଇଁ ଏହି ଉପାୟକୁ ସମସ୍ତ ଲୋକ ବ୍ୟବହାର କରିବେ, ମାନବ କିନ୍ନର ସବୁ ଲୋକ କରିପାରିବେ ଏହାକୁ। ଏହା ନୁହେଁ ଯେ ଆପଣ ଗୋଟିଏ ଲୋକ ବୋଲି, ଏଇଟା ସମସ୍ତ ଲୋକ କରିପାରିବେ। ଆପଣ ଯେଉଁ ପ୍ରୟୋଗ ବି କରନ୍ତୁ ନା କାହିଁକି, ଆପଣ କରନ୍ୟାସ ଅଙ୍ଗନ୍ୟାସ କଲା ପରେ ଆପଣଙ୍କର ସବୁ ସିଦ୍ଧି ହେବ ହିଁ ହେବ। ତାପରେ ମନ୍ତ୍ର ତନ୍ତ୍ର ସବୁକିଛି କାର୍ଯ୍ୟରେ ଲାଗିବ। ଆଶା କରୁଛି ଆପଣ ଏଇ ଭିଡ଼ିଓଠୁ କିଛି ନା କିଛି ଇନଫର୍ମେସନ୍ ପାଇଯାଇଥିବେ। ଫ୍ରେଣ୍ଡ, ଆଜି ତ ସମୟ ଯାଇଛି, ଦେଖାହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।